ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏବେ ଯେଉଁ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଚାଲିଥିଲା, ଏହା ଆପଣମାନଙ୍କର କମ୍ପ୍ଲିଟ୍ ହୋଇସାରିଛି। ପିଲାମାନେ ଏବେ ରେଜଲ୍ଟକୁ ୱେଟ୍ କରିଛନ୍ତି। ଏହାରି ଭିତରେ ପ୍ରାୟତଃ ସବୁଦିନ କମେଣ୍ଟ ଆସୁଛି ପିଲାମାନଙ୍କର, +3 ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ, +3 କୋର୍ସ ଉପରେ ଗୋଟେ ଫୁଲ୍ ଡିଟେଲ୍ସରେ ଭିଡ଼ିଓ ବନାନ୍ତୁ। ସବୁ ପିଲାମାନଙ୍କ ପ୍ରାୟତଃ କମେଣ୍ଟ ଆସୁଥିଲା, ସେଥିପାଇଁ ଆମେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛୁ। +3ର କୋର୍ସ ଉପରେ ଗୋଟେ ଫୁଲ୍ ଡିଟେଲ୍ସରେ ଭିଡ଼ିଓ ନେଇକି ଆସିଛୁ। +3 କୋର୍ସ କ'ଣ, କେମିତି ଆପଣ +3 ସବଜେକ୍ଟ ଚଏସ୍ କରିବେ, +3ରେ ବର୍ଷକୁ କେତୋଟି ପରୀକ୍ଷା ହେଇଥାଏ, ଟୋଟାଲ୍ କେତେ ମାର୍କର ପରୀକ୍ଷା ଦେବେ ଆଉ କେତୋଟି ଏକ୍ଜାମ୍ ହୋଇଥାଏ, ଫୁଲ୍ ଡିଟେଲ୍ସ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆସନ୍ତୁ ଆମେ ଜାଣିବା +3ର କୋର୍ସ ଉପରେ ଫୁଲ୍ ଡିଟେଲ୍ସରେ। ଦେଖନ୍ତୁ, +3 କୋର୍ସ ସାଧାରଣତଃ ଆପଣଙ୍କର 3 ବର୍ଷ। +2 କୋର୍ସ ଆପଣଙ୍କର 2 ବର୍ଷ, +3 କୋର୍ସ ହେଉଛି ଆପଣଙ୍କର 3 ବର୍ଷ, first year, second year, third year। ଆଉ ସବୁଠୁ ବଡ଼ କଥା ହେଉଛି, +3ରେ ଆପଣଙ୍କର ଦୁଇ ପ୍ରକାର ରହିଥାଏ ଯେ କି ଗୋଟେ ହେଉଛି ଅନର୍ସ, ଗୋଟେ ହେଉଛି ପାସ୍। ଅନର୍ସ କ'ଣ? ଅନର୍ସ ହେଉଛି ଗୋଟେ ହେଉଛି ସମ୍ମାନ, ଯେ କି ଆପଣ ଗୋଟିଏ ପାଠକୁ କଣ୍ଟିନ୍ୟୁ 3 ବର୍ଷ ପଢ଼ିବେ। ଗୋଟିଏ ଡିପାର୍ଟମେଣ୍ଟରେ ଗୋଟିଏ ପାଠକୁ ଆପଣ 3 ବର୍ଷ ପଢ଼ିବେ। ପାସ୍ରେ ଅଲଗା ଅଲଗା ରହିଥାଏ। ଯେମିତି ଆପଣ +2ରେ ଯେଉଁ ପାଞ୍ଚ ଛଅଟି ସବଜେକ୍ଟ ପଢ଼ୁଛନ୍ତି, ସେଇଭଳି ଭାବରେ ପାସ୍ରେ ଆପଣଙ୍କର ଛଅଟି ସବଜେକ୍ଟ ଥିବ, ଅଲଗା ଅଲଗା ସବଜେକ୍ଟ ଥିବ। କିନ୍ତୁ ଅନର୍ସରେ ଆପଣଙ୍କର ଗୋଟିଏ ସବଜେକ୍ଟକୁ ଆପଣ 3 ବର୍ଷ ପଢ଼ିବେ। ଅନର୍ସ ନେଲେ ଆପଣଙ୍କ ଫାଇଦା କ'ଣ ହୋଇଥାଏ? ଯାଇକି ଆଗକୁ ଆପଣ ପିଜି କରିବେ, ଲେକ୍ଚରସିପ୍ ଲାଇନ୍ ହେଉ, ଟିଚିଂ ଲାଇନ୍ ହେଉ, ଆପଣ ମୂଳ ଦୁଆରୁ ଗୋଟିଏ ସବଜେକ୍ଟ ପଢ଼ି ପଢ଼ି ଯିବେ, ଯାହାକି ଆପଣମାନଙ୍କର ସହଜ ହେବ। +3ର ଏକ୍ଜାମ୍ ପାଟର୍ନ ବିଷୟରେ ଆମେ ଜାଣିବା। +3ରେ କେତେ ମାର୍କର ଏକ୍ଜାମ୍ ହୋଇଥାଏ? +3ରେ 3 ବର୍ଷ ଭିତରେ ଆପଣ 2600 ମାର୍କର ଏକ୍ଜାମ୍ ଦେବେ। ଯେଉଁ 3 ବର୍ଷ ପଢ଼ିବେ, ଟୋଟାଲ୍ ଆପଣ 2600 ମାର୍କର ଏକ୍ଜାମ୍ ଦେବେ 3 ବର୍ଷ ଭିତରେ। 3 ବର୍ଷରେ ଆପଣ 12ଟି ଏକ୍ଜାମ୍ ଟୋଟାଲ୍ ଉପରେ ଦେବେ। First year, second year, third year ମିଶାଇକି ଆପଣ 12ଟି ଏକ୍ଜାମ୍ ଦେବେ। +3ରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହୋଇଥାଏ, ଏହା ଦୁଇ ପ୍ରକାର ଏକ୍ଜାମ୍ ହୋଇଥାଏ। ଗୋଟିଏ ହେଲା ସେମିଷ୍ଟାର ଏକ୍ଜାମ୍, ଅନ୍ୟଟି ହେଲା ଇଣ୍ଟରନାଲ୍ ଏକ୍ଜାମ୍। ସେମିଷ୍ଟାର ଏକ୍ଜାମ୍ କ'ଣ? ଦେଖନ୍ତୁ, ସେମିଷ୍ଟାର ଏକ୍ଜାମ୍ ଆପଣମାନଙ୍କ ଯେଉଁ ହୋଇଥାଏ, ଏହା 80 ମାର୍କର ଏକ୍ଜାମ୍ ହୋଇଥାଏ। ଇଣ୍ଟରନାଲ୍ ଏକ୍ଜାମ୍ ଆପଣମାନଙ୍କର 20 ମାର୍କର ଏକ୍ଜାମ୍ ହୋଇଥାଏ। ସେମିଷ୍ଟାର ଆଉ ଇଣ୍ଟରନାଲ୍ ଏକ୍ଜାମ୍ ମିଶିକି ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହୋଇଥାଏ। ଯେଉଁ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, ଏହାର ଖାତା ଆପଣଙ୍କର ୟୁନିଭର୍ସିଟିରେ ଦେଖାଯାଏ। ଆପଣଙ୍କର କଲେଜ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, ସେଇ ୟୁନିଭର୍ସିଟିରେ ହିଁ ଆପଣଙ୍କ ଖାତା ଦେଖାଯାଏ, କେଉଁଟାକି ସେମିଷ୍ଟାରର। ଇଣ୍ଟରନାଲ୍ ଯେଉଁ ଏକ୍ଜାମ୍ ହୋଇଥାଏ, ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କ କଲେଜ ତରଫରୁ କଣ୍ଡକ୍ଟ କରାଯାଇଥାଏ। କଲେଜ କୋଶ୍ଚିନ୍ ତିଆରି କରିଥାଏ, କଲେଜ ମଧ୍ୟ ନିଜେ ଖାତା ଦେଖିଥାଏ। +3 ଫାର୍ଷ୍ଟ ଇୟରରେ ଆପଣ ଦୁଇଟି ସେମିଷ୍ଟାର ଏକ୍ଜାମ୍, ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ଦେବେ। ସେଇଭଳି ସେକେଣ୍ଡ ଇୟରରେ, ଥାର୍ଡ଼ ଇୟରରେ ଦୁଇଟି ଲେଖାଏଁ ଆପଣ ସେମିଷ୍ଟାର, ଦୁଇଟି ଲେଖାଏଁ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ। ଟୋଟାଲ୍ ଆପଣ 12ଟି ଏକ୍ଜାମ୍ ଦେବେ 3 ବର୍ଷ ଭିତରେ, ଛଅଟି ଇଣ୍ଟରନାଲ୍ ଏକ୍ଜାମ୍, ଛଅଟି ସେମିଷ୍ଟାର ଏକ୍ଜାମ୍। ଏଇଭଳି ଭାବରେ ଆପଣମାନଙ୍କ +3ର କୋର୍ସ ରହିଛି। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ରହିଯାଇଛି, ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ନେଇକି ଆସିବା, ଆପଣଙ୍କର କେଉଁ ସବଜେକ୍ଟ ଭଲ ହେଉଥିଲେ ଆପଣ କେଉଁ ଅନର୍ସ ନେବେ, ଅନର୍ସ କ'ଣ ପାଇଁ ନେବେ, ଗୋଟେ ଫୁଲ୍ ଡିଟେଲ୍ସରେ ଭିଡ଼ିଓ ନେଇକି ଆସିବା। ଆଉ ଆପଣଙ୍କ ମାନେ ଯାହା ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।